ସମ୍ବିଧାନକୁ ବର୍ତ୍ତମାନ ବିଜେପି ସଂସଦ ଭିତରେ ଯିଏ ଆମର ଗୃହମନ୍ତ୍ରୀ ଅଛନ୍ତି ଭାରତର, ସିଏ ଆମ୍ବେଦକରଙ୍କୁ ଅପମାନ, ଯେଉଁ ଆମ୍ବେଦକର ଆମ୍ବେଦକର କରି ଯେଉଁ ଅପମାନ ଭଗବାନଙ୍କୁ ଯେଉଁ କଲେ, ତା ଉପରେ କ'ଣ ଆପଣଙ୍କର ବର୍ତ୍ତମାନ ମତାମତ?
ଏଇଟା ବହୁତ ଦୁଃଖଦାୟକ। ଯେଉଁ ବିଜେପି ଆଣ୍ଡ ଏନଡିଏ ତାଙ୍କର ଆନ୍ତରିକତା ଅଛି କି anti Dalit, anti tribal, anti ସମ୍ବିଧାନ, ସେ ପଦାରେ ପଡ଼ିଗଲା। ଯେଉଁ 75 ବର୍ଷ ସମ୍ବିଧାନର ଆଡାପ୍ଟେସନର ଯେଉଁ ତାଙ୍କ ବକ୍ତବ୍ୟ, ତାଙ୍କେ କହିଲେ आजकल फैशन हो गया अंबेडकर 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 अंबेडकर, इतना भगवान का नाम लेते तो सात जन्म का पुण्य मिलता। ଏଇଟା ଆମେ ନିନ୍ଦା କରୁଛେ ଷ୍ଟେଟମେଣ୍ଟକୁ। ବାବା ସାହେବ ଆମ୍ବେଦକର ଆମ ଭଳିଆ ଆଦିବାସୀ, ଦଲିତ, ଅଳ୍ପସଂଖ୍ୟକ ପାଇଁ ସେ ଭଗବାନ ଭଳିଆ ଲୋକ। ତାଙ୍କେ ନଥିଲେ ମୋ ଭଳିଆ ଆଦିବାସୀ ଆଜି ପାର୍ଲାମେଣ୍ଟରେ ଯାଇକିନା ଉପସ୍ଥାପନା କରିପାରିନାହାନ୍ତି, ଲୋକର ପ୍ରତିନିଧି ନେଇପାରିନଥାନ୍ତି। ତା ପାଇଁ ଆମେ ଡିମାଣ୍ଡ କରୁଛୁ କି ଅମିତ ଶାହ ସମସ୍ତଙ୍କୁ କ୍ଷମା ମାଗନ୍ତୁ, ଦେଶକୁ କ୍ଷମା ମାଗନ୍ତୁ ଆଉ ତୁରନ୍ତ ଇସ୍ତଫା ଦିଅନ୍ତୁ।
ସାର୍, ଯେଉଁ ସମ୍ବିଧାନ ଅନୁଯାୟୀ ଆଜି ଅମିତ ଶାହା ଯିଏକି ଗୃହମନ୍ତ୍ରୀ ହେଇଛନ୍ତି, ଆଜି ସେ ସମ୍ବିଧାନକୁ ଅପମାନିତ କାହିଁ କରୁଛନ୍ତି? ଭାରତର 130 କୋଟି ଲୋକଙ୍କ ସହିତ କାହିଁ ଅପମାନ କରୁଛନ୍ତି?
ସେଇଟା ଆରଏସଏସ୍ ତାଙ୍କେ ସମ୍ବିଧାନକୁ କେବେ ମାନି ନଥିଲେ। ତାଙ୍କେ ମନୁସ୍ମୃତିକୁ ମାନୁଥିଲେ, ଯେଉଁଟାକି ମହିଳାମାନଙ୍କୁ ଅନ୍ୟାୟ ପାଇଁ ସେଇଭଳିଆ ଲିଖିତ। ତା ବିରୋଧରେ ଆମେ ସମ୍ବିଧାନ ନେଇକିନା ଆସିଛୁ। ତାଙ୍କେ କେବେ ବି ସମ୍ବିଧାନକୁ ମାନୁନଥିଲେ, ମାତ୍ର ସେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ତାଙ୍କେ ବାଧ୍ୟ ହେଇକିନା ବାବା ସାହେବ ଆମ୍ବେଦକରକୁ ଆଣ୍ଡ ସମ୍ବିଧାନକୁ ତାଙ୍କେ ମାନିବାର ଆକ୍ଟିଂ କରୁଥିଲେ। ମନରେ ଯେଉଁ କଥା ଥାଏ ସେ ପଦାକୁ ଆସିଯାଏ। ଆପଣ ଦେଖିଲେ କେମିତି ତାଙ୍କ ଭିତରେ ଯେଉଁ କଥା ଥିଲା ସେ ପଦାକୁ ବାହାରିଗଲା ଆଣ୍ଡ ଏକ୍ସପୋଜ ହେଇଗଲେ।
ଏବେ ଯେଉଁ 15 ବର୍ଷ ଭିତରେ ବିଜେପି ଯେଉଁ ଶାସନ କରିଛି, ଆଜି ଯେଉଁ ପଛୁଆ ବର୍ଗ, ଆଦିବାସୀ, ଦଳିତମାନଙ୍କୁ ଯେଉଁ ହତ୍ୟା କରିକି ବିଜେପିର ଯେଉଁ ଅସଲ ମୁଖା ବର୍ତ୍ତମାନ ସଂସଦରେ ପ୍ରକୃତ ସତ୍ୟ କଥାଟାକୁ ଅମିତ ଶାହା କହିଦେଇଛନ୍ତି, ତାକୁ କଂଗ୍ରେସ ବର୍ତ୍ତମାନ ବାର ବାର ବିରୋଧ କରୁଛି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଟିପ୍ପଣୀ ଦେଉଛନ୍ତି, ଏଇଟା କେତେ ଥର କେତେ ଯୁକ୍ତିଯୁକ୍ତ?
ରାହୁଲ ଗାନ୍ଧୀ ଉପରେ ଯେଉଁ ଟିପ୍ପଣୀ ଦେଇକି ଧକ୍କା ମାରିଛନ୍ତି ବୋଲି ସେଟା ପୁରା ମିଥ୍ୟା କଥା। ମୁଁ ତାଙ୍କ ପଛେ ପଛେ ଥିଲି। ମୋ ପଛରେ ଖଡ଼ଗେଜୀ ଥିଲେ, ପ୍ରିୟଙ୍କାଜୀ ଥିଲେ। ତାଙ୍କେ ଯିବାକୁ ଚେଷ୍ଟା କରିଥିଲେ। ବିଜେପିର ସାଂସଦମାନେ ଗେଟ୍ ସାମ୍ନାରେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ରାହୁଲ ଗାନ୍ଧୀ କିଛି କଲେନି, ତାଙ୍କେ ୱେଟ୍ କଲେ। ତାପରେ ଯେତେବେଳେ ଜାଗା ମିଳିଲା, ସାଇଡ୍ ହେଇକିନା ଗଲେ। ସେତେବେଳେ ଆପଣ ଦେଖିବେ କି ମଲ୍ଲିକାର୍ଜୁନ ଖଡ଼ଗେଜୀ କ'ଣ ପ୍ରିୟଙ୍କା ଗାନ୍ଧୀ ଖଡ଼ଗେଜୀକୁ ତାଙ୍କେ ବୟସ୍କ ଲୋକ ତାଙ୍କୁ ଠେଲି ଦେଲେ। ତାଙ୍କ ଆଣ୍ଠୁରେ ଅପରେସନ୍ ହେଇଛି, ତାଙ୍କେ ଗଳି ପଡ଼ିଗଲେ ତଳେ। ପ୍ରିୟଙ୍କା ଗାନ୍ଧୀକୁ ତାଙ୍କେ ନାରାବାଜି କରି ଡରିବାକୁ ଚେଷ୍ଟା କଲେ। ସେତେବେଳେ ପପୁ ଯାଦବ, କିଛି ଏମପି ମାନେ ଆମେ ରଖିବାକୁ ଚେଷ୍ଟା କଲୁ। ନିହାତି ଭାବେ ଯେଉଁ ପ୍ରତାପ ଷଡ଼ଙ୍ଗୀଜୀ, ତାଙ୍କେ ଚୋଟ ଲାଗିଛି। ତାଙ୍କ ନିଜ ଷ୍ଟେଟମେଣ୍ଟ ଆପଣ ଯଦି ଶୁଣିବେ, ସେ କହିଲେ ରାହୁଲ ଗାନ୍ଧୀ ଜଣେ ଏମପିକୁ ଠେଲିଲା, ସେ ଏମପି ମୋ ଉପରେ ପଡ଼ିଲା, ମୁଁ ଗଳିଗଲି। ତାପରେ କହିଲେ କି ସାମ୍ବାଦିକ ପଚାରିଲେ କି ନାଇଁ, କ'ଣ ରାହୁଲ ଗାନ୍ଧୀ ଠେଲିଲେ? ହଁ, ରାହୁଲ ଗାନ୍ଧୀ ଠେଲିଲେ। ଏଇଟା ତ ମିଥ୍ୟା ଆରୋପ। ଯଦି ତାଙ୍କ ପାଖେ କିଛି ପ୍ରମାଣ ଥାନ୍ତା, ସିସିଟିଭି ଫୁଟେଜ କାହିଁକି ରିଲିଜ କରୁନାହାନ୍ତି?
ଆଚ୍ଛା, 20ଟା ଯେଉଁ ଏମପି ଯାଇଛନ୍ତି, ଓଡ଼ିଶାର ଯେଉଁ 20 ଏମପି ଯାଇଛନ୍ତି ଭାରତୀୟ ଜନତା ପାର୍ଟିରେ, ଇଏ 20ଟା ଏମପି ଭିତରେ ଯେଉଁ ପ୍ରତାପ ଷଡ଼ଙ୍ଗୀ ଯେଉଁ ଅଭିନୟ କରୁଛନ୍ତି, ବର୍ତ୍ତମାନ ଆମେ ଜାଣୁଛେ ଯେ ତାର ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ଏଇଟା କ'ଣ ଭାରତର ଓଡ଼ିଶାର ଯେଉଁ 20ଟା ଏମପି ଭିତରେ ଇଏ କ'ଣ ପ୍ରଥମ ଏମପି ଯେ ଓଡ଼ିଶାକୁ ଦାୟିତ୍ୱ ଦିଆଯାଇଥିଲା ଯେ ଏଇ ଅଭିନୟ କରିବା ପାଇଁ?
ମୁଁ ଜାଣିନି, ସେଟା ଅମିତ ଶାହ ନହେଲେ ପିଏମ୍ ମୋଦିକୁ ପଚାରିଲେ ତାଙ୍କେ କହିପାରିବେ। ସେଟା ତାଙ୍କ ଭିତର କଥା। ମାତ୍ର ଯେଉଁ ତାଙ୍କେ ଏବେ ଚେଷ୍ଟା କରୁଛନ୍ତି କାଳେ ଏଇ ଆକ୍ଟିଂ କରିକିନା ବୋଧେ ତାଙ୍କେ କିଛି ଖସିବେ, ମୁଁ ଜାଣିନି ଖସିବା ମାନେ କ'ଣ, ମାନେ ସେ କ'ଣ ପାଇଁ କହୁଛନ୍ତି ମୁଁ ଜାଣିନି।
ଖସିଯିବା ପାଇଁ ଚିନ୍ତା କରୁଛନ୍ତି କି?
ମାତ୍ର ମୋତେ ଲାଗୁଛି ତାଙ୍କ ଉପରେ ପ୍ରେସର ହେଇଥିବ। ତାଙ୍କର ପ୍ରେସର ହେଇଥିବ କି ତୁ ହସ୍ପିଟାଲ ଛାଡ଼ି ଯାଆନା, ବ୍ୟାଣ୍ଡେଜ୍ ଲଗା, ଏଇଗୁଡ଼ାକ ତାଙ୍କେ ପ୍ରେସର ହେଇଥିବ। ତାଙ୍କେ ଗୋଟେ ଗୋଟେ ମନ୍ତ୍ରୀ ଆସି ଦେଖୁଛନ୍ତି ଆରେ ବ୍ୟାଣ୍ଡେଜ୍ ଲଗେଇଲେ କି ନାହିଁ।
କାହିଁକି କାହିଁକି ରାହୁଲ ଗାନ୍ଧୀ ଯଦି ପେଲି ଦେଲେ, ତାଙ୍କର କିଛି କ୍ଷୟକ୍ଷତି ହେଲା, ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ନାହିଁ, କାହିଁକି ଲୋକ ମତକୁ ଆଣୁନାହାନ୍ତି?
ଏଇଟା ମିଥ୍ୟା କେସ୍। ଏଇଟା କିଛି ଥାନ୍ତା, ଆପଣଙ୍କୁ ଲାଗୁଛି କି ରାହୁଲ ଗାନ୍ଧୀକୁ ବିଜେପି ବାଲା ଛାଡ଼ିଥାନ୍ତେ? ସାଙ୍ଗେ ସାଙ୍ଗେ ସିସିଟିଭି ଫୁଟେଜ କାଢ଼ିକିନା ତାଙ୍କ କୁଶପୁତ୍ତଳ ଦହନ କରିକିନା ରାଜରୋଷରେ ପ୍ରତିବାଦ କରୁଥିଲେ। କାହିଁକି ସିସିଟିଭି ଫୁଟେଜ ରିଲିଜ କରୁନାହାନ୍ତି?
ଏଥିରୁ ଜଣାପଡ଼ୁଛି ସାର୍, ବାବା ସାହେବଙ୍କ ଯେଉଁ ଟିପ୍ପଣୀ ଦେଇଛି, ବାବା ସାହେବଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଅମିତ ଶାହ, ଏଥିରୁ ଖସିଯିବା ପାଇଁ ବା ଏଥିରୁ ମୁକ୍ତି ପାଇଯିବା ପାଇଁ ନାଟକବାଜି କରୁଛନ୍ତି କି?
କରିଥିବେ, ମାତ୍ର ସେ ହେବାକୁ ଦେବୁନି। ଜୟ ହିନ୍ଦ।